ଦୁନିଆରେ ଲୋକଙ୍କୁ ଚିହ୍ନିବା ଠାରୁ ଆରମ୍ଭ କରି ଲୋକଙ୍କ ଦୁଃଖ ବୁଝିବା ପର୍ଯ୍ୟନ୍ତ ବାସ୍ ଥିଲା ଗୋଟିଏ ଆଦର୍ଶ ଆଉ ଗୋଟିଏ ସଂସ୍କାର। ଆଉ ଦେଖ ବାପା, ଯାହାର ପୁରସ୍କାର ମୋତେ ଆଜି ମିଳିଲା। ଜାଣିଛି ତମ ଆଶୀର୍ବାଦ ବିନା ଏ କିଛି ବି ନୁହେଁ, ହେଲେ ପ୍ରତିଟି ଝାରସୁଗୁଡ଼ାବାସୀଙ୍କ ମନରେ ଏବେ ବି ତମେ ଅଛ ଆଉ ତୁମର ସ୍ମୃତି ଅଛି। ଖାସ୍ ଏବେ ତମେ ମୋ ପାଖରେ ଥାନ୍ତ ଆଉ ତମ ଆଖିରେ ମୁଁ ଏ ଖୁସି ଦେଖିଥାନ୍ତି। ହେଲେ ତମେ ବ୍ୟସ୍ତ ହୁଅନି, ତୁମ କୁନି ଝିଅ ଏବେ ବଡ଼ ହୋଇଗଲାଣି, ଭୁଲ ଠିକ୍ର ବିଚାର କରିପାରୁଛି ଆଉ ପାଦ ଖସିବା ଆଗରୁ ନିଜେ ନିଜକୁ ସମ୍ଭାଳି ଦେଉଛି। କାରଣ ଏବେ ମୋର ଗୋଟିଏ ପରିବାର ନୁହଁ, ସାରା ଝାରସୁଗୁଡ଼ାବାସୀଙ୍କ ପରିବାର ମୋ ପରିବାର। ତାଙ୍କ ଦାୟିତ୍ୱ ଏବେ ମୋ ଦାୟିତ୍ୱ। ବାସ୍ ତୁମେ ଉପରେ ଥାଇ ମୋତେ ଆଶୀର୍ବାଦ କର। ପୁଣି ଥରେ ଝାରସୁଗୁଡ଼ା ମାଟିକୁ ଫେରିଲା ନବ ଦାସଙ୍କ ବ୍ୟକ୍ତିତ୍ୱ, ଅସ୍ତିତ୍ୱ ଓ ତାଙ୍କର ନାଁ। ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କ ଭିତରେ ଏବେ ଝାରସୁଗୁଡ଼ାବାସୀ ପାଇପାରିଛନ୍ତି ତାଙ୍କର ଦୁଃଖ ସୁଖର ସାଥୀକୁ। ପୂର୍ବରୁ ବାପାଙ୍କୁ ଲୋକେ ବିଶ୍ୱାସ କରୁଥିଲେ, ଆଉ ଏବେ ଝିଅ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆଉ ସେହି ଆସ୍ଥା ବିଶ୍ୱାସକୁ ନେଇ ଆଜିଠାରୁ ନୂଆ ଜୀବନ ଆଉ ନୂଆ ଲକ୍ଷ୍ୟ ନେଇ ଆଗକୁ ଚାଲିବେ ଦୀପାଲି ଦାସ। ପୂର୍ବରୁ ବାପାଙ୍କ ସହ ତାଳରେ ତାଳ ମିଳାଇ ଦାୟିତ୍ୱ ନେଉଥିଲେ, ଆଉ ଏବେ ଏକା ଲଢ଼ିବେ ଆଉ ଏକା ଗଢ଼ିବେ ଝାରସୁଗୁଡ଼ା। ପୂର୍ବ ଅପେକ୍ଷା ଏବେ ଅଧିକା ଦାୟିତ୍ୱ ବଢ଼ିଯାଇଛି। ବାପାଙ୍କ ଭଳିଆ କାମ କରି ଦେଖାଇବାର ସ୍ୱପ୍ନ ଅଛି ଆଉ ଆଗକୁ ଯିବାର ରଖିଛନ୍ତି ଲକ୍ଷ୍ୟ। ବାପା ପୂର୍ବରୁ ତିନିଥର ବିଧାୟକ ହୋଇଥିଲେ, ଆଉ ଆଜି ଝିଅ ବିଧାୟକ ରୂପେ ନିର୍ବାଚିତ ହୋଇଛନ୍ତି। ଆଉ ଆଜି ହେଉଛି ଦୀପାଲି ଦାସଙ୍କ ପାଇଁ ସବୁଠାରୁ ଖୁସିର ଦିନ, କାରଣ ଛୋଟବେଳଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସଂସ୍କାର ଓ ଆଦର୍ଶ ବାପା ନବ ଦାସ ତାଙ୍କୁ ଦେଇଥିଲେ, ଆଜି ତାହାର ପୁରସ୍କାର ତାଙ୍କୁ ମିଳିଛି। ପ୍ରତ୍ୟେକଟି ଲୋକର ଦୁଃଖ ବୁଝିବା ଠାରୁ ଆରମ୍ଭ କରି ଅସହାୟ ପରିସ୍ଥିତିରେ ସାଥ ଦେବା ପର୍ଯ୍ୟନ୍ତ ବାପା ସବୁବେଳେ କହୁଥିଲେ, ଯେପରି ଝାରସୁଗୁଡ଼ାବାସୀଙ୍କର ଆଖିରୁ ଗୋଟାଏ ବି ଲୁହ ନ ଝରେ। ଆଉ ସେହିପରି କିଛି ଭିନ୍ନ ପଣ ନେଇ ଏବେ ମଇଦାନକୁ ଓହ୍ଲାଇଛନ୍ତି ଦୀପାଲି ଦାସ। ଝାରସୁଗୁଡ଼ା ଉପନିର୍ବାଚନରେ ଦିବଂଗତ ନବ ଦାସଙ୍କ ଝିଅ ଦୀପାଲି ବିପୁଳ ଭୋଟରେ ବିଜୟ ଲାଭ କରିଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଟଙ୍କଧରଙ୍କୁ 48,721 ଖଣ୍ଡ ଭୋଟରେ ହରାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।